ଜୟ ଜଗନ୍ନାଥ ବନ୍ଧୁଗଣ, ଦୁନିଆର ଧନୀ ରାଶି ଏହି 5ଟି ରାଶି। ପ୍ରଭୁ ହନୁମାନଙ୍କ କୃପାରୁ ମିଳିବ ପୂଳା ପୂଳା ଟଙ୍କା। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଯିଏ ଯେଉଁଭଳି କର୍ମ କରେ ସେହିଭଳି ଦଣ୍ଡ ପାଇଥାଏ ଏବଂ ସେମାନଙ୍କ ଭାଗ୍ୟରେ ସେହିପରି କର୍ମ ଲେଖାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କ ସ୍ଥିତି ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ଭଗବାନ ହନୁମାନଙ୍କ ଆଶୀର୍ବାଦ ହେବାକୁ ଯାଉଛି। ଏହି ରାଶିମାନଙ୍କର ଏବେ ବହୁତ ଧନ ବଢ଼ିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମେ ରହିଛି ସିଂହ ରାଶି। ଏହି ରାଶି ଲୋକମାନଙ୍କୁ ସୌଭାଗ୍ୟ ଲାଗି ରହିବ। ଆପଣମାନେ ନିଶ୍ଚିତ ରୂପରେ ସଫଳତା ହାସଲ କରିବେ। ପ୍ରେମ ଜୀବନରେ ଅତ୍ୟନ୍ତ ନିବିଡ଼ ହେବ, ସଫଳତା ହାସଲ କରିବେ। ଆପଣ ଆନନ୍ଦ ଏବଂ ସୁଖମୟ ଜୀବନ ବିତାଇବାକୁ ଯାଉଛନ୍ତି। ଧନ ପ୍ରାପ୍ତି ହେବ ଓ ଆର୍ଥିକ ସ୍ଥିତି ଦୃଢ଼ ରହିବ। ଘରେ ସୁଖ ଶାନ୍ତି ବହୁତ ଦିନ ଧରି ରହିବ। ବ୍ୟବସାୟରେ ଅତ୍ୟଧିକ ଲାଭ ମିଳିବ। ଯାହା ଆପଣ ଭାବିନଥିବେ ସେହି ଟଙ୍କା ଆଜି ଫେରି ପାଇବେ। ଦ୍ୱିତୀୟରେ ରହିଛି କନ୍ୟା ରାଶି। ଏହି ରାଶିରେ ଧନ ବର୍ଷା ହେବାକୁ ଯାଉଛି। ଆପଣଙ୍କର ଘରେ ହସର ଲହରୀ ଖେଳିଯିବ ଓ ସୁଖ ଶାନ୍ତିରେ ଦିନ କଟିବ। ବହୁତ ଆଦରରେ କଟିବ। ଆପଣ ଯଦି ଏକ ଭଲ ଝିଅ ବିବାହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିତ ମିଳିବ। କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ ଓ ଯଦି ଆପଣଙ୍କର ବାହାର କମ୍ପାନୀରେ ନିବେଶ କରିଥିବା ଟଙ୍କା ଦୁଇଗୁଣା ପରି ଫେରି ପାଇବେ। ଆର୍ଥିକ ଦିଗ ଭଲ ରହିବ। ପ୍ରେମ ଜୀବନରେ ସଫଳତା ହାସଲ କରିବେ। ବୃଷ ରାଶି। ଏହି ରାଶିମାନେ ସଫଳତା ପାଇବେ। ପ୍ରେମ ସମ୍ବନ୍ଧିତ ବ୍ୟକ୍ତିମାନେ ଟିକେ ସତର୍କ ହୋଇ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ ଧୋକା ଖାଇପାରନ୍ତି। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସବୁବେଳେ ପ୍ରଭୁଙ୍କୁ ମନ ପକାଇ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି ଓ ସେଥିପାଇଁ ଆପଣ ସବୁ କାମରେ ସଫଳତା ହାସଲ କରିବେ। ଧନ ପ୍ରାପ୍ତି ହେବ ଓ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଘରେ ସୁଖ ଶାନ୍ତି ବହୁତ ଦିନ ଧରି ରହିବ। ତାପରେ ରହିଛି କୁମ୍ଭ ରାଶି। ଏହି ରାଶିରେ ଜୀବନରେ ଭଗବାନ ହନୁମାନଙ୍କ କୃପାରୁ ବହୁତ ବଡ଼ ସଫଳତା ମିଳିବ। ହଠାତ୍ ଧନପ୍ରାପ୍ତ ହେବାର ସମ୍ଭାବନା ଅଛି। ଅନ୍ୟଠାରୁ ବଡ଼ ସାହାଯ୍ୟ ପାଇପାରନ୍ତି, ଯାହା ଆପଣଙ୍କର ଜୀବନଶୈଳୀକୁ ବଦଳାଇ ଦେଇପାରେ, ଯାହାଦ୍ୱାରା ଆପଣଙ୍କର ବହୁତ ଉନ୍ନତି ମଧ୍ୟ ହେବ। ବ୍ୟବସାୟରେ ଭଲ ଲାଭ କରିବେ, କିନ୍ତୁ ଆପଣଙ୍କର ବେକାର ଖର୍ଚ୍ଚ ଲାଗି ରହିବ। ନିଜର ଯେତେ ଧନ ଆସିଲେ ମଧ୍ୟ ଖର୍ଚ୍ଚ ହୋଇଯିବାର ସମ୍ଭାବନା ଅଛି। ଶେଷରେ ରହିଛି ବିଛା ରାଶି। ଆପଣମାନେ ନିଶ୍ଚିତ ରୂପରେ ସଫଳତା ହାସଲ କରିବେ। ପ୍ରେମ ଜୀବନରେ ଅତ୍ୟନ୍ତ ନିବିଡ଼ ହେବ ଓ ସଫଳତା ହାସଲ କରିବେ। ଆପଣ ଆନନ୍ଦ ଓ ସୁଖମୟ ଜୀବନ ବିତାଇବାକୁ ଯାଉଛନ୍ତି। ଧନ ପ୍ରାପ୍ତି ହେବ ଓ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଘରେ ସୁଖ ଶାନ୍ତି ବହୁତ ଦିନ ଧରି ଲାଗି ରହିବ। ବ୍ୟବସାୟରେ ଅତ୍ୟଧିକ ଲାଭ ମିଳିବ। ଯାହା ଆପଣ ଭାବିନଥିବେ ସେହି ଟଙ୍କା ଆଜି ଫେରି ପାଇବେ।